ସାବଧାନ ଦଲାଲ, ଜମି କିଣାବିକାରେ ଆଉ ଚଳିବନି ଦୁର୍ନୀତି। ଏଣିକି ସମସ୍ତ ସବ୍ ରେଜିଷ୍ଟ୍ରାର ଅଫିସରେ ଲାଗିବ ସିସିଟିଭି। ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ କାରବାର ସ୍ୱଚ୍ଛତା ସହ କରିବାକୁ ଇ ରେଜିଷ୍ଟ୍ରେସନ 2017ରୁ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ତଥାପି ଜମି କିଣାବିକାରେ ଦଲାଲ ମାଫିଆଙ୍କ ପ୍ରଭାବ ଦେଖିବାକୁ ମିଳୁଛି। ରାଜ୍ୟ ସରକାରଙ୍କ 5T ଅଧୀନରେ ରେଜିଷ୍ଟ୍ରେସନ କାର୍ଯ୍ୟାଳୟରେ ଏଣିକି ସିସିଟିଭି କ୍ୟାମେରା ଲାଗିବ। ରାଜ୍ୟର 205ଟି ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ, 30ଟି ଜିଲ୍ଲା ରେଜିଷ୍ଟ୍ରାର ଓ କଟକର ରାଜ୍ୟ ମୁଖ୍ୟାଳୟରେ ବି ସିସିଟିଭି ଲାଗିବ। ଏହାକୁ ମନିଟରିଂ କରିବା ପାଇଁ ସବୁ ଜିଲ୍ଲାରେ ରହିବ କଣ୍ଟ୍ରୋଲ ରୁମ୍। ସବୁ ଜିଲ୍ଲାର କାମ ଉପରେ ନଜର ରଖିବାକୁ ଆଇଜିଆର୍ କାର୍ଯ୍ୟାଳୟରେ ବି ରହିବ ନିୟନ୍ତ୍ରଣ କକ୍ଷ।
ଯଦି କୌଣସି କାରଣରୁ ଗୋଟେ ସିସିଟିଭି ବନ୍ଦ ହେଇଯାଉଛି, ତାହେଲେ ତୁରନ୍ତ ସିସିଟିଭିକୁ କାର୍ଯ୍ୟକ୍ଷମ କଲା ପରେ ହିଁ ବିକ୍ରି କିଣା ହେବ ଏବଂ ସେଥିପାଇଁ କିଛି ଘଣ୍ଟା ଅବଶ୍ୟ ଲାଗିପାରିବ। କିନ୍ତୁ ଲୋକମାନେ ଯେଉଁ ଜମି ବିକ୍ରି ହେଉଛି, ସିଭିଲ୍ କୋର୍ଟକୁ ଯାଉଛନ୍ତି, ମକଦ୍ଦମା ଚାଲିଛି, ଲୋକମାନେ ଠିକ୍ ଜାଗାରେ ଯେତେବେଳେ ବିକିବାକୁ ଯାଉଛନ୍ତି, ଦେଖିଲା ବେଳକୁ ସେ ବିକ୍ରି ହେଇପାରୁନି ବା ସେଇଟା ଅଲରେଡ଼ି ବିକ୍ରି ହେଇସାରିଛି। ତେଣୁ ଇଏ ଗୋଟେ ନିଶ୍ଚିତ ଭାବେ ମୁଁ ଭାବୁଛି ଗୋଟେ ସଫଳ ଆସିବ।
ଇଏ ଯୋଜନାଟାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ ଯେଉଁ 5Tର ଯେଉଁ ପ୍ରୋସେସ୍ ଅଛି, ତା ମଧ୍ୟରେ ହିଁ ଅନ୍ତର୍ଭୁକ୍ତ। ସବୁଠୁ ବଡ଼ କଥା ହେଉଛି, ଯେଭଳି ଭାବରେ ଦୁର୍ନୀତି ବ୍ୟାପି ଚାଲିଛି, ପର୍ଟିକୁଲାରଲି ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ କାଢ଼ିବା ପାଇଁ ବା କୌଣସି ସବ୍ ରେଜିଷ୍ଟ୍ରି ଅଫିସରେ ଜମି ରେଜିଷ୍ଟ୍ରି କରିବା ପାଇଁ ଯେଉଁ ଦଲାଲମାନେ ଅଛନ୍ତି, ସେମାନଙ୍କ ଯେଉଁ ଦୁର୍ନୀତି ହେଉଛି, ତାକୁ ରୋକିବା ପାଇଁ ସରକାରଙ୍କ ତରଫରୁ ଏହି ପଦକ୍ଷେପ ନିଆଯାଇଛି।
ଜମି କିଣାବିକାକୁ ଅଧିକ ସ୍ୱଚ୍ଛତାର ସହ କରିବା, ଅଯଥା ଭିଡ଼ ନ ଜମାଇବା, କ୍ରେତା ଓ ବିକ୍ରେତାଙ୍କ ବ୍ୟତୀତ ମଧ୍ୟସ୍ଥି ଓ ଦଲାଲମାନଙ୍କୁ ରୋକିବା ପାଇଁ ସିସିଟିଭି ବ୍ୟବସ୍ଥା କରିବାକୁ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଜମି କିଣାବିକା ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କମ୍ପ୍ୟୁଟରାଇଜଡ କରାଯାଇଛି। ଏହାଦ୍ୱାରା ପଞ୍ଜୀକରଣ ପ୍ରକ୍ରିୟା ଶୀଘ୍ର, ସରଳ ଓ କମ୍ ଅର୍ଥରେ ହୋଇପାରୁଛି। ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଅଗ୍ନି ନିରୋଧକ ସତର୍କତା ସହ 6ଟି ହାଇ ଡେଫିନେସନ କ୍ୟାମେରା ଏବଂ ଭିଡିଓ ଫୁଟେଜ ଷ୍ଟୋର ପାଇଁ ବ୍ୟବସ୍ଥା କରାଯାଇଛି। କୌଣସି ଜରୁରୀକାଳୀନ ସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ମୁଖ୍ୟାଳୟରେ ସାଟେଲାଇଟ୍ ଫୋନ୍ ରଖାଯିବ। କର୍ମଚାରୀଙ୍କ ଉପସ୍ଥିତି ଉପରେ ନଜର ରଖିବାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ନିଆଯିବ।
ସବ୍ ରେଜିଷ୍ଟ୍ରାର ଅଫିସ୍ ଯେଉଁଟା କହିଲେ, ସିଏ ଗୋଟା ତାର ଏଇ ଭ୍ରଷ୍ଟାଚାର ଗୋଟେ ମୂଳ ମଞ୍ଜି ଜାଗା ସିଏ, ଏବଂ ତାକୁ ଯଦି ନିୟନ୍ତ୍ରଣ କରିବା ପାଇଁ ଯେଉଁ ବ୍ୟବସ୍ଥା ନୂଆ ବାହାର ନେବାକୁ ଯାଉଛନ୍ତି, ସିସିଟିଭି କ୍ୟାମେରା ହେବ, ତାର ମନିଟରିଂ ହେବ, ମୁଁ ତାକୁ ସ୍ୱାଗତ କରୁଛି। ସାଧାରଣ ଲୋକମାନେ ବହୁତ ହାରାସମେଣ୍ଟ ରକ୍ଷା କରିବେ, ଭ୍ରଷ୍ଟାଚାର ବହୁତ କମିଯିବ। ସବୁଠି ଯେଉଁ ସବ୍ ରେଜିଷ୍ଟ୍ରାର ଖାନା ଗୋଟା ଦୁର୍ନୀତିର ଗନ୍ତାଘର ହେଇଛି, ସେଇଟା ବନ୍ଦ ହେଇଯିବ।
ସବୁ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ସିସିଟିଭି ଲାଗିବା ପରେ କାର୍ଯ୍ୟାଳୟ ବାହାରେ ଥିବା ଲୋକଙ୍କ ପାଇଁ ବଡ଼ ବଡ଼ ଏଲ୍ଇଡି ପରଦା ଲାଗିବ। ରାଜ୍ୟରେ ଜମି ହେଉ କି ଘର, ସମ୍ପତ୍ତି ପଞ୍ଜୀକରଣ କାରବାରକୁ ସ୍ୱଚ୍ଛତାର ସହ କରିବା ଏହାର ଲକ୍ଷ୍ୟ। ଫଳରେ ତହସିଲ ଓ ଥାନାରେ ଜମିଜମା ମାମଲା ବି କମିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।